କଇଁଚିରେ ଭୁସି ଜଣଙ୍କୁ ହତ୍ୟା ଅଭିଯୋଗ। ଅନୁଗୁଳ ବଅଁରପାଳର ଘଟଣା। ମୃତକ ଯାଜପୁର ରୋଡ ଅଞ୍ଚଳର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଯୁକ୍ତ 3 କଲେଜଠାରୁ ଅଲଗା ହେବ ଯୁକ୍ତ 2। ସୂଚନା ଦେଲେ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଖୁବ୍ ଶୀଘ୍ର ଖୋଲିବ ମାଲକାନଗିରିରେ ବନ୍ଦ ଥିବା କ୍ରୀଡ଼ା ହଷ୍ଟେଲ। ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଜନ ଆଇଏଏସ୍ ଆରମ୍ଭ। ଦକ୍ଷତା ଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ୟୁପିଏସ୍ସି ତାଲିମ। ପାରସ ଇଣ୍ଡିଆ ନେଇଛି ଦାୟିତ୍ୱ। ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ମିଳୁଛି ପ୍ରଶଂସା। ଏବଂ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଓଡ଼ିଶାରେ 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି 24, 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।